ହାଏ, ଆମେ ଆସିଛୁ ବାଲିଯାତ୍ରା ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଆମର ବୁଲାବୁଲି କେମିତି ହେଲା। ତ ଚାଲନ୍ତୁ ଯିବା। ତ ଏବେ ଆମେ ଖାଇବା ପାଇଁ ଫାଷ୍ଟ ବସେଇଲୁ। ଆମେ ଏବେ ଖାଉଛୁ, ଦୋସା ଖାଉଛୁ। ତ ଆମର ଖାଇବା ବି ସରିଲା। ତ ଏବେ ଚାଲନ୍ତୁ ପୁଣି ବୁଲିବା।
ଚାରିଟା।
ଫାୟାର ପାନ ଖାଇବା। ମିତା ଏବେ ଫାଷ୍ଟ ହେଇଗଲା ପାନ ଖାଇବା ପାଇଁ। ତାପରେ ଆସିଲେ ମାମା ଦିଦି।
ମୁଁ ଖାଇବିନି, ମୁଁ ପଇସା ପତ୍ର ମୁଁ ପାନ ଖାଇବିନି। ମୁଁ ଏଇ ଗୋଟେ ଲଗାଉନି।
ଆରେ କିଛି ହବନି, ଖାଅ ନର୍ମାଲ କିଛି।
ଆଉ ତାପରେ ମୁଁ।
ମୋ ପାଇଁ କିଏ କହିଦେବ? ମୁଁ
ଫାୟାର ପାନ ଫୁଙ୍କି ଦଉଛ ଜାଣି ଶୁଣିକି।
ଚାଲ।
ଆଉ ଗୋଟେ।
ନା ନା, ମୁଁ ମୋର ଦୋକାନ ନା ନା ନା, ପଇସା ଦେବି।
ଫାୟାର ଦରକାର ନାହିଁ। ସାଧା ପାନ ଦିଟା ଦଉନ।
ନା ନା, ମୋର ସେମିତି ବନ୍ଦ କରିଛି। ମତେ ଦିଅ।
ଟିକିଲି ତାର ଫାୟାର ଜଳୁନି।
କେଇଟା ସାଧା?
ଇଏ ବି
କେଇ ପଇସା ସାଧା 10 ଟଙ୍କା।
ତ ଆମର ପାନ ଖାଇବା ସରିଲା। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। କାଚ ଜିନିଷ କ'ଣ ଦେଖିବା।
ଛାତ ଉପରେ ପାଣି ଟାଙ୍ଗି ଶୋଇବା ସମୟରେ କବାଟ ପାଖରେ ପାଣି ରଖିବ କିପରି? ଘରୁ ବାହାରିବା ସମୟରେ କବାଟ ପାଖରେ
ସେ ତାଙ୍କର କ'ଣ କିଣାକିଣି କରିବେ। ତ ଏବେ ଆମେ ଲସି ପିଉଛୁ। ବହୁତ ସାରା ବୁଲାବୁଲି ହେଇଗଲା।
ସାଙ୍ଗ ହେବା ଡରନ୍ତି।
ବହିଟିର ନାମ କଳିଯୁଗରେ ମଣିଷକୁ ସତର୍କବାଣୀ। କିଏ କାହାର ଶତ୍ରୁ ଜାଣିବାକୁ ହେଲେ ଏହି ସତର୍କବାଣୀ ବହିଟିର ନାମ। ବହିଟିର ମୂଲ୍ୟ 14 ଟଙ୍କା। ମୂଲ୍ୟ
ତ ଏବେ ଗୁପଚୁପ୍ ଖାଇବା।
ମାତ୍ର 10 ଟଙ୍କା ବିନିମୟରେ। ମେଡିସିନ ଚୋରା ଏବଂ ବିଭିନ୍ନ ପ୍ରକାର ଗଛଲତା ବୃକ୍ଷଲତା ସଂଗ୍ରହ କରି କିପରି ଔଷଧ କମ୍ ପଇସା ବିନିମୟରେ ବିଭିନ୍ନ ପ୍ରକାର ରୋଗର କିପରି ଚିକିତ୍ସା କରିପାରୁଛନ୍ତି, ଯୋଗାଇ ଦିଆଯାଉଛି।
ଖାଇବୁନୁ?
କେଉଁମାନେ ସାକ୍ଷୀର ଅଯୋଗ୍ୟ, ମକଦ୍ଦମାରେ କେଉଁମାନେ ସାକ୍ଷୀ ପାଇଁ ଯୋଗ୍ୟ, କେତେବେଳେ କିଏ ପବିତ୍ର ହୁଅନ୍ତି, କେଉଁ ବାରରେ କେଉଁ ଦିଗକୁ ଯାତ୍ରା କରିବ, ଏହାର ଉତ୍ତର ଜାଣିବାକୁ ହେଲେ ଏ ବହିଟି ପଢ଼ନ୍ତୁ। କେଉଁମାନେ ସତ ଅବିଶ୍ୱାସୀ, କେଉଁମାନେ ନିର୍ଲଜ୍ଜ କଦର୍ଯ୍ୟ ଜାଣିବାକୁ ହେଲେ ପଢ଼ନ୍ତୁ ଏହି ସତର୍କବାଣୀ। କାହାକୁ ବିଶ୍ୱାସ ମକଦ୍ଦମାରେ କେଉଁମାନେ ସାକ୍ଷୀ ପାଇଁ ଯୋଗ୍ୟ।
ଦବ ସାଢେ କଣ ହଉଛି ଦୋକାନରେ ନେଇଯିବ। ନା।
ତ ଏବେ ବାହାରିଲୁ ଆମେ ଯିବା ପାଇଁ ଘରକୁ।
ଆଣିକି ଆସ, ମୁଁ ଗାଡ଼ି ବାହାର କରୁଛି।
ଅସନା ହେଇଗଲେଣି ତାକୁ ଖାଇକି ନିଆ ପିଆ ବସିକି। ହଁ, ମିକ୍ସ ବି ଭଲ ଲାଗିବ। କେବଳ ଖାଲି ଇଏଟା ନ ଦେଇକି କଣ କହିଲ? ହଁ।
ଆଉ ଲାଷ୍ଟରେ ଟିକେ ଜୁସ୍ ପିଇ ଦେଇକି ଯିବା ଆଉ।
ପାନ ଖାଇ ପାଟିଟା ପୁରା ନଷ୍ଟ ହେଇଗଲା। ଆସୁନି ରିଲ୍ ଗୁଡ଼ା ଭଲ ଆସେ।
ତମେ ସେଠି କାହିଁ ପଇଥିଲ?
ଲାଗୁଛି।
ଆମର ଆସିଗଲା ବିରିୟାନୀ। ଚିକେନ ବିରିୟାନୀ। ଆମେ ଏବେ ଖାଉଛୁ ଚିକେନ ବିରିୟାନୀ। ଚିଲି ଚିକେନ ଆସିଲା ମାମା ଦିଦିର।
ଭଲ ହେଇଗଲା। ନା, ଖାଇନ, ସେଠିକି ଯାଇନି।
ଫାୟାର ପାନ ଖାଇକି ଖାଇବାକୁ କିଛି ଟେଷ୍ଟ ଲାଗୁନି। ଖାଇବାର ଟେଷ୍ଟ କିଛି ବି ଜଣାପଡ଼ିଲାନି।
ଯାହା ବି ହେଲେ ବି ସେଠି ମାନେ ରେଷ୍ଟୁରାଣ୍ଟ ଆଉ ସେ ଯେତେ ଖାଦ୍ୟ ଟେଷ୍ଟ।